ଭାଲୁ ଆକ୍ରମଣର ଶିକାର ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଭାଲୁକାହୁଡ଼ି ଗାଁର ଶୁକୁରା ମୁଣ୍ଡା। 6 ମାସ ପୂର୍ବରୁ ଭାଲୁ ଆକ୍ରମଣର ଶିକାର ହୋଇଥିଲେ ଶୁକୁରା। ବନ ବିଭାଗର ସହଯୋଗରେ ନିଜର ଚିକିତ୍ସା କରି ସାମାନ୍ୟ ଭଲ ହୋଇଥିଲେ। ଏବେ ହାତଟି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଯନ୍ତ୍ରଣାରେ ଛଟପଟ ହୋଇ ଦିନ କାଟୁଥିବା ବେଳେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଶୁକୁରା ଓ ତାଙ୍କ ପରିବାର।
ସରକାରଙ୍କ ପକ୍ଷରୁ କେହି ଆମକୁ ଭେଟିବା ପାଇଁ ଆସିନାହାନ୍ତି କି ସୁବିଧା ବି ପର୍ଯ୍ୟନ୍ତ ମିଳିନାହିଁ। ଏଇନା ଆମେ ଚାହୁଁଛୁ ଯେ ମୁଁ କେମିତି ଭଲ ହେଇଯାଏ। ସରକାର ଟିକେ ଯଦି ସାହାଯ୍ୟ କରନ୍ତା, ତାହେଲେ ମୁଁ ଟିକେ ଭଲ ହେଇପାରନ୍ତି, ମୋ ପରିବାର ପୋଷିପାରନ୍ତି।
ଜଙ୍ଗଲ ବିଭାଗ ତାଙ୍କୁ ନେଇଥିଲେ, ଡାକ୍ତରଖାନାରେ ସେମାନଙ୍କୁ ଚିକିତ୍ସା କରେଇକିରି ଆଣିଲେ। କିନ୍ତୁ ସେ ଯେଉଁ ଜାଗାରେ ତାଙ୍କର ହାତର ଜଏଣ୍ଟ ଥିଲା, ସେ ଜାଗାଟା ସେଟ୍ ହେଉନି, ଯାହାଫଳରେ କି ପୂଜ ବାହାରୁଛି। ମୁଁ ତାକୁ ନିଜେ ଦେଖିଛି। ମୁଁ ତାଙ୍କୁ ଉପଦେଶ ଦେଇଥିଲି, ଜିଲ୍ଲାପାଳ ମହାଶୟଙ୍କ ପାଖକୁ ଯାଆନ୍ତୁ, ଜିଲ୍ଲାପାଳ ମହାଶୟଙ୍କ ପାଖରେ ସରକାରୀ ସୁବିଧା ଅଛି ଏବଂ ସମସ୍ତ ପ୍ରକାର ଖର୍ଚ୍ଚ ଜିଲ୍ଲାପାଳ ମହାଶୟ ଯୋଗାଇ ଦେବେ।